ନମସ୍କାର। ଆମେ ସେଇ ବିବାଦୀୟ ବେଲପା ନାଳ ଉପରେ ନିର୍ମାଣାଧୀନ ବ୍ରିଜ ଅହେତୁକ ବିଳମ୍ବ ନେଇ ଯେଉଁ ସରପଞ୍ଚ ଏବଂ ସମିତି ସଭ୍ୟ ଆମରଣ ଅନଶନରେ ବସିଥିଲେ, ଦୀର୍ଘ 5 ଦିନରୁ 6 ଦିନ ଯାଏ ଆମରଣ ଅନଶନରେ ବସିଥିଲେ, ଆଜି ରାଜ୍ୟସ୍ତରୀୟ ଉପରିସ୍ଥ ଅଧିକାରୀ ଯିଏକି ଚିଫ୍ ଇଞ୍ଜିନିୟର ନିଜେ ଏଠି ଉପସ୍ଥିତ ରହି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ମାର୍ଚ୍ଚ 15 ତାରିଖ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ ଏବଂ ସେଇ ସରପଞ୍ଚ ଏବଂ ସମିତି ସଭ୍ୟ ଦୁଇ ଜଣ ଯାକ ଆମରଣ ଅନଶନରୁ ନିବୃତ୍ତ ରହିଛନ୍ତି। ଅନଶନ
NH 57 ଠାରୁ ଗୌଡ଼ ଚାଞ୍ଚରାପଲ୍ଲୀ ରାସ୍ତା ଏବଂ ବେଲପା ନାଳ ଉପରେ ଯେଉଁ ବ୍ରିଜ ନିର୍ମାଣରେ ଅହେତୁକ ବିଳମ୍ବ ହେଇଛି, ଜନସାଧାରଣ ଅସନ୍ତୋଷ ଥିଲେ। ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ବିଭାଗ ଯେଉଁ ତାରିଖ ଦେଇଥିଲା କମ୍ପ୍ଲିସନର, ତାକୁ ସେଥିରେ ସେମାନେ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ କି ସ୍ଥାନୀୟ ଜନସାଧାରଣ ଏବଂ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି ସମସ୍ତେ ଏଠି ପ୍ରତିବାଦ କରିକି ଯେ ବ୍ରିଜ ଯେଉଁ ପର୍ଯ୍ୟନ୍ତ ନ ସରୁଛି ବା ନିର୍ଭର ପ୍ରତିଶ୍ରୁତି ଆମେ ପାଇନୁ କେତେ ଦିନ ସୁଦ୍ଧା ହେବନି, ସେଥିପାଇଁ ବସିଥିଲେ। ଆଜି ଯାହା ହଉ, ଆଜି ଜିଲ୍ଲାର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତା ସହିତ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଭୁବନେଶ୍ୱରରୁ ଆସିଛନ୍ତି। ତାଙ୍କ ସହିତ ତହସିଲଦାର, ସ୍ଥାନୀୟ IIC ଏବଂ ଆମର ଚେୟାରମ୍ୟାନଙ୍କ ପ୍ରତିନିଧି ଅଛନ୍ତି, ଜିଲ୍ଲା ପରିଷଦ ପ୍ରତିନିଧି ଅଛନ୍ତି। ଗୋଟେ ବସି ଆଜି ମୀମାଂସା କରାଗଲା ଯେ ମାର୍ଚ୍ଚ 15 ସୁଦ୍ଧା ରୋଡ ଏବଂ ବ୍ରିଜର ସମ୍ପୂର୍ଣ୍ଣ କାମ ସମାପ୍ତ କରାଯିବ। ଏ ଆଶ୍ୱାସନା ଲିଖିତ ଭାବରେ ପାଇଲା ପରେ ଆଜି ଏ ଷ୍ଟ୍ରାଇକକୁ ଜନସାଧାରଣ ଏବଂ ଜନପ୍ରତିନିଧିମାନେ ବନ୍ଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା କହିଲେ, ଆମେ ଏଠି କହିବାକୁ ଚାହୁଁ ଯେ 15 ତାରିଖ ସୁଦ୍ଧା ଯେଉଁ କହିଛନ୍ତି କାମ ହେବ ମାର୍ଚ୍ଚ 15 ସୁଦ୍ଧା, ସେଥିରେ ଯେଉଁ ଯେଉଁ ୱାର୍କ ପ୍ଲାନ୍ କରାହେଇଛି, ଦିଆହେଇଛି, ସେଇ ଅନୁସାରେ କାମ କରାଯାଉ ଏବଂ ଯଥାଶୀଘ୍ର ଆକୁ ସରିଯାଉ, ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି ଆକୁ ଅବସାନ ଘଟୁ। ନାଇଁ, ଯେହେତୁ କାମ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି, କାମ ଚାଲିଛି ଏବଂ ନିଜେ ଆଗରୁ ଜିଲ୍ଲା ସ୍ତରରୁ ସେ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ବର୍ତ୍ତମାନ ରାଜ୍ୟ ସ୍ତରରୁ ଆସିକି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ ଆଶା କରିବୁ ଯେ କାମ ହଉ। ଆମେ ତ ଚାହିଁବୁ ସହଯୋଗ ସମ୍ପୂର୍ଣ୍ଣ ରହିବ ଯେ କାମ କେମିତି ଯଥାଶୀଘ୍ର ସାରନ୍ତୁ।
5 ଦିନ ଅନଶନରେ ବସିଲେ, ଆଜି ଷଷ୍ଠ ଦିନରେ ଅଫିସର ଆସିଲେ, ବିଧାୟକ ଆସିଲେ, ପ୍ରତିଶ୍ରୁତି ଦେଲେ, ଉଠିଲେ, ଆପଣ କେତେ ଦୂର ସନ୍ତୁଷ୍ଟ?
ସନ୍ତୁଷ୍ଟ ଅଛୁ। ଯେହେତୁ ଏଇଟା ଜିଲ୍ଲା ସ୍ତରୀୟ ଥିଲା, ଜିଲ୍ଲା ସ୍ତରରେ ଆମକୁ କୌଣସି ସାହାଯ୍ୟ ସହାନୁଭୂତି ମିଳିପାରିଲା ନାହିଁ। ନିଜେ ଜିଲ୍ଲାପାଳ ବି ଆସିଲେନି, ମୁଖ୍ୟ ଜିଲ୍ଲାପାଳ ଯେ ଆସିଲେନି। ଜିଲ୍ଲାରେ ଆମେ ଦେଖିଲୁ ଜିଲ୍ଲା ପୁରା ହୁଗୁଳା। ତେଣୁକରି ରାଜ୍ୟସ୍ତରରୁ ଆମର Assistant Chief Executive Engineer sir ଆସିଥିଲେ ଏବଂ ତାଙ୍କ ପ୍ରତିଶ୍ରୁତିରେ ଆମେ ସନ୍ତୁଷ୍ଟ ଏବଂ ବିଶ୍ୱାସ, ଅନେକ ବିଶ୍ୱାସ ରହିଛି। ସେ ବିଶ୍ୱାସ ଗ୍ରାମବାସୀଙ୍କୁ ଏବଂ ଆମ ଦୁଇ ଭାଇଙ୍କୁ ଦେଇକି ଗଲେ। ସେ ବିଶ୍ୱାସରେ ନିଶ୍ଚିତ କାମ ହେବ ବୋଲି ଭରସା ଆମେ ରଖିଛୁ। ମା କ୍ଷେତ୍ରପାଳୀ ଏବଂ ବାବା ବାଲୁକେଶ୍ୱରଙ୍କ ଭରସାରେ ନିଶ୍ଚିତ କାମ ହେବ।
ଅଫିସରଙ୍କ ପ୍ରତିଶ୍ରୁତିରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି? ଲାଗୁଛି, ଆଶା ଲାଗୁଛି 15 ମାର୍ଚ୍ଚ 15 ସରିବ ଭଳିଆ?
ଆଶା ଶୁଣନ୍ତୁ, ଆଗରୁ ଆଶା କରିକି ନିରାଶ ଥିଲୁ, ବର୍ତ୍ତମାନ ଜିଲ୍ଲା ସ୍ତରରେ ନିରାଶ ଥିଲୁ, ରାଜ୍ୟ ସ୍ତରରେ ବର୍ତ୍ତମାନ ସକ୍ରିୟ ଦେଖିଲୁ ଯେ ନାଇଁ, ଅଫିସର ଆସିକି, ଆଉ ଭରସା କରିବାନି କେମିତି ହବ? ନିଶ୍ଚିତ ତ ଭରସା କରିବା, କିନ୍ତୁ ମାର୍ଚ୍ଚ 15 ସୁଦ୍ଧା ନ ସରିଲେ ସେ ଅଫିସରଙ୍କ ଅଫିସ ସାମ୍ନାରେ ଆମେ ଆତ୍ମହତ୍ୟା ଦେବୁ। ମୁଁ ଆତ୍ମହତ୍ୟା ଦେବି ନିଶ୍ଚିତ।
ସମସ୍ୟା ଦୀର୍ଘ 5 ଦିନ ପରେ ଆଜି ଷଷ୍ଠ ଦିନ।
ଆଜ୍ଞା।
ତାପରେ ଆଜି ଆପଣ ଆସିଲେ, ଆଶ୍ୱାସନା ଦେଲେ, କେତେ ଦୂର ଆଶା ଲାଗୁଛି?
ନାଇଁ, ଆଶା ତ ନିଶ୍ଚୟ ଆମେ ମାର୍ଚ୍ଚ 15 ଭିତରେ ସାରିବୁ। କଥା ଦେଇଛୁ ମାନେ କଥା ରଖିବୁ, ଏଥିରେ କୌଣସି ପ୍ରକାର ଅବହେଳା ହେବନି। ମୁଁ ନିଶ୍ଚୟ କହିବି ଦୃଢ଼ତାର ସହିତ, ମାର୍ଚ୍ଚ 15 ନିଶ୍ଚୟ ଆମେ ହ୍ୟାଣ୍ଡ ଓଭର କରିବୁ। ଏଥିରେ କୌଣସି ଡେଭିଏସନ୍ ହେବନି।
ରୋଡ ସହିତ?
ରୋଡ ସହିତ ବ୍ରିଜ ହେବ।
ଆପଣଙ୍କ ପରିଚୟଟା sir?
Ashok Kumar Behera, Chief Construction Engineer, Central Rural Work Circle, Bhubaneswar.
ଆପଣଙ୍କ ପରିଚୟଟା, ନାଁଟା?
ରବିନାରାୟଣ ପାଳ, କଣ୍ଟ୍ରାକ୍ଟର।
ଆଚ୍ଛା, କ'ଣ କହିବେ, କେବେଠୁ କାମ ଆରମ୍ଭ ହେବାର ଥିଲା ଏଇଟା ବ୍ରିଜ କାମ?
ନା, ଆରମ୍ଭ ତ କାମ 2023 ମସିହାରୁ ଆରମ୍ଭ ହେଇଗଲାଣି, ହେଇଥିଲା। ସେ ବ୍ରିଜଟା ଟିକେ ଡିଲେ ହେଇଗଲା, ଡିଜାଇନ ଟିକେ ଚେଞ୍ଜ ଚାଞ୍ଜ ହେଲା, ହେଇଗଲା।
ସରପଞ୍ଚ, ସମିତି ସଭ୍ୟ 5 ଦିନ ପରେ ଆଜି 6 ଦିନ ଅନଶନରେ ବସିଥିଲେ, ତାପରେ ଅଫିସର ଆସିଲେ, କିଛି ପ୍ରତିଶ୍ରୁତି ଦେଲେ।
ତା ହେଇଯିବ, ତା ଅନୁସାରେ ଆମେ ମାର୍ଚ୍ଚ 15 ତାରିଖ ସୁଦ୍ଧା ରାସ୍ତା କମ୍ପ୍ଲିଟ୍
ଅଫିସର କହିଥିବା କଥା ଅନୁସାରେ ଠିକ ସମୟରେ ପୂରଣ ହେଇପାରିବ?
ହେଇପାରିବ।
ନୟାଗଡ଼ ଜିଲ୍ଲାରୁ ସଞ୍ଜୟ ଦତ୍ତାଚାର୍ଯ୍ୟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି।
ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।